ଏବଂ ଆମେ ଗୋଟେ ବନ୍ଧୁ ଭଳିଆ ସଦାବେଳେ ରହି ଆସିଥିଲୁ।
ବୋଧେ କାହାକୁ ଜାଣିନଥିଲୁ।
ଗାଁ ଗାଁ ଲୋକଙ୍କୁ ଭଲ ପାଉଥିଲେ।
ଆପଣ ଏଇ ଜନସମୁଦ୍ର ତଥା କହିବା ପାଇଁ ଚାହୁଁଛି,
ଜଣେ ଜନପ୍ରିୟ ନେତା। ଦେବେନ୍ଦ୍ର ଭାଇଙ୍କ ସାଙ୍ଗରେ ମୋର ରିଲେସନ 1986, 1986 ମସିହାରୁ ସେ ସମୟରେ ଥିଲା, ଆମେ ଗୋଟେ ପାର୍ଟିରେ ଥିଲୁ ସେ ସମୟରେ ଏବଂ ଆମେ ଗୋଟେ ବନ୍ଧୁ ଭଳିଆ ସଦାବେଳେ ରହି ଆସିଥିଲୁ।
ଆମେ କଂଗ୍ରେସକୁ ଯେତେବେଳେ ଜଏନ କଲୁ ବହୁତ ଛୋଟ ଥିଲୁ। 2019 ଇଲେକ୍ସନ ଯେତେବେଳେ ଲଢିଲୁ, ବୋଧେ କାହାକୁ ଜାଣିନଥିଲୁ।
ମୁଁ ଏଠି ଶରତ ଦେବ ଯେତେବେଳେ ବାଇ ଇଲେକ୍ସନ ପ୍ରଚାରରେ ଆସିଥିଲି, ବିଧାୟକ ହିସାବରେ ମୁଁ ଆସିଥିଲି ଏବଂ ସେ ସମୟରୁ ଆମେ ପରସ୍ପର ସମ୍ପର୍କ ରଖୁଥିଲୁ।
ସମସ୍ତେ ଆଜି ଦେଖୁଥିବେ ଏତେ ସଂଖ୍ୟାରେ ଯୋଉ ଆମେ ଏଠି ହେଇଛୁ, ଜଣେ ଗଲା ପରେ ତାଙ୍କ ଯୋଉ ସ୍ମୃତିଚାରଣ ପାଇଁ ଆମେ ସମସ୍ତେ ଏଇଠି ଖାଲି କଂଗ୍ରେସ ପରିବାର ନୁହେଁ, ପରିବାର ବର୍ଗ ସାଙ୍ଗରେ ତଥା କଂଗ୍ରେସର ଯେତେ ବରିଷ୍ଠ ନେତୃମଣ୍ଡଳୀ ଆଉ ସମସ୍ତେ ଯୋଉ ଆଜି ଆସିଛୁ, ସମସ୍ତଙ୍କ ମୁଖରେ ଗୋଟିଏ ଜିନିଷ ଯୋଉଟା ଶୁଣିବାକୁ ଜାଣିବାକୁ ଆମେ ସମସ୍ତେ ପାଇଲୁ, ଦେବେନ୍ଦ୍ର ବାବୁ କେତେ ପପୁଲାର ଲିଡର ଥିଲେ।
ମଝିରେ ସେ ଆସିଲେ, ସେ ଆସି ସାରିଲା ପରେ ମୁଁ କଂଗ୍ରେସ ପାର୍ଟିରେ ଆସିଲି ଏବଂ ତାଙ୍କର ଇହଧାମ ଛାଡ଼ିବା ପୂର୍ବରୁ ମୋତେ କଂଗ୍ରେସ ଭବନକୁ ଯାଇଥିଲେ ତାଙ୍କର ଦେହତ୍ୟାଗ କରିବା 15-20 ଦିନ ପୂର୍ବରୁ ସେ ଦେଖାଇଥିଲେ। କଂଗ୍ରେସ ଭବନରେ ଗାଡିରେ ବସିଥିଲେ। ମତେ ଖବର ମିଳିଲା, ମୁଁ ଗାଡିରେ ଆସିକି ତାଙ୍କ ସହିତ କଥା ହେଇଥିଲି।
ପପୁଲାରିଟି ଏମିତି କିଛି ଆସେନି।
ତାଙ୍କର ଏ ନିର୍ବାଚନ ମଣ୍ଡଳୀ ବିକାଶରେ ବହୁତ ଯୋଗଦାନ ଅଛି।
ଜଣେ ଯଦି ଲୋକଙ୍କର ହୃଦୟରେ ନ ବସିଛି, ଆପଣ ଏଇ ଜନସମୁଦ୍ର ତଥା ଏତେ ଗଭୀର ଶ୍ରଦ୍ଧାଞ୍ଜଳି ଦେବା ପାଇଁ ଯୋଉଟା ତାଙ୍କର ଦେହାନ୍ତ ହେଲା, ବିଧାନସଭାରେ ନେଇକି ପର୍ଯ୍ୟନ୍ତ ଯୋଉ ଜନଗହଳି ଥିଲା, ଆଉ ଆଜି ମଧ୍ୟ ସମସ୍ତେ ଏଇଠି ଆମେ ଏକତ୍ରିତ ଅଛୁ।
ଏବଂ ମଣିଷକୁ ଭଲ ପାଉଥିଲେ, ଗାଁ ଗାଁ ଲୋକଙ୍କୁ ଭଲ ପାଉଥିଲେ। ଜଣେ ଜନପ୍ରିୟ ନେତା, ସେଥିପାଇଁ ଏତେ ଜନସମୁଦ୍ର ଆପଣମାନେ ଦେଖୁଛନ୍ତି। ଲୋକେ ତାଙ୍କର କାର୍ଯ୍ୟକ୍ରମରେ ଯୋଗଦାନ ମଧ୍ୟ ଏଇଟା କମ କଥା ନୁହଁ। ତାଙ୍କର ଝିଅ ଏବଂ ତାଙ୍କ ପରିବାରର ଆମ କାମନା କରୁଛି।
ମୁଁ ଯୋଉଟା କହୁଥିଲି କି ଆମେ ଯେତେବେଳେ ଆରମ୍ଭ ରାଜନୀତିରେ ଆସିଲୁ, ବହୁତ ଲୋକଙ୍କଠୁ ଶିଖୁଥିଲୁ, ଅନୁପ୍ରାଣିତ ହଉଥିଲୁ।
ସେମାନେ ସୁଖ ଶାନ୍ତିରେ ରହନ୍ତୁ, ତାଙ୍କର ଆତ୍ମା ସଦ୍ଗତି ପାଇଁ ମୁଁ ଭଗବାନଙ୍କ ଠାରୁ ପ୍ରାର୍ଥନା କରୁଛି, ଜଗନ୍ନାଥଙ୍କ ପ୍ରାର୍ଥନା କରୁଛି।